ଥିଲି, ମୋ ପଛ ମୁଣ୍ଡକୁ ପନିକିରେ ହାଣିଛନ୍ତି, ବାଉଁଶରେ ବି ବାଡ଼େଇଛନ୍ତି।
ବୁଥ୍ ଭିତରେ ବିଜେପି କର୍ମୀଙ୍କୁ ପନିକିରେ ହାଣିଦେଲେ। ଗାଁ ଲୋକ ଭୋଟ ଦେଉଥିଲେ ଆଉ ପାଖରେ ଅରିନ୍ଦମ ରୟ ମଧ୍ୟ ଠିଆ ହୋଇଥିଲେ। ଆଉ ବୁଥ୍ ଭିତରେ ଭୋଟ ଦେଉ ଦେଉ ବିଜେପି କର୍ମୀକୁ ଗୋଡ଼େଇ ଗୋଡ଼େଇ ହାଣିଦେଲେ। ଆଉ ପନିକିରେ ହାଣି ବିଜେପି କର୍ମୀଙ୍କ ମୁଣ୍ଡ ଦୁଇ ଫାଳ କରିଦେଲେ। ଦର୍ଶକ ବନ୍ଧୁ, ବୁଥ୍ ଭିତରେ ଶେଷରେ ବୁଲିଲା ପନିକି। ବିଜେପି କର୍ମୀକୁ ଗୋଡ଼େଇ ଗୋଡ଼େଇ ପନିକିରେ ହାଣିଦେଲେ। କାହାକୁ ଚୋଟ ପକାଇଛନ୍ତି ତ ପୁଣି କାହାକୁ ପନିକିରେ ମୁଣ୍ଡକୁ ହାଣି ପକାଇଛନ୍ତି, ଯାହାକୁ ନେଇ ପୁରା ଗାଁ ଯେମିତି ଆତଙ୍କ ଖେଳିଯାଇଛି। ଅରିନ୍ଦମ ରୟ ମଧ୍ୟ ପାଖରେ ଠିଆ ହୋଇଛନ୍ତି। ଆଉ ଏମିତି ବିଜେପି କର୍ମୀକୁ ପନିକିରେ ହାଣିବା ଘଟଣାରେ ଅରିନ୍ଦମ ରୟ ମଧ୍ୟ ନ୍ୟାୟ ମାଗିଛନ୍ତି, ଯାହାକୁ ନେଇ ଏବେ ପୁରା ନିର୍ବାଚନ ମଣ୍ଡଳୀ ହିଂସାରେ ଜଳି ଉଠିଛି।
କରାଯାଉ। ଯଦି ନ କରାଗଲା, ଭୋଟ ସରିଗଲା ପରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ମୁଁ ରାଜରାସ୍ତାରେ ଓହ୍ଲେଇବି, ରାସ୍ତାରେ ବସିବି। ସେତେବେଳେ ପ୍ରଶାସନ ଯାହା ହବ, ପ୍ରଶାସନ ଦାୟୀ ରହିବେ। ସେଥିପାଇଁ ମୁଁ କେବଳ ଏତିକି ଅନୁରୋଧ କରୁଛି। ଆଉ ଅନୁରୋଧ କରୁଛି ଟାଙ୍ଗୀ ସାଲେପୁରବାସୀକୁ, ଆପଣ ଦୟାକରି ଏ ଯେଉଁ ଅନ୍ୟାୟ ହେଇଛି ୟାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତାର ଦୃଢ଼ ଦୃଢ଼ ଜବାବ ଆପଣ ଦିଅନ୍ତୁ ଭୋଟ ମାଧ୍ୟମରେ।
ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ସାଲେପୁରର ବିଭିନ୍ନ ସ୍ଥାନରେ ଏମିତି ଭୟାନକ ଗଣ୍ଡଗୋଳ ଦେଖାଦେଇଛି। ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ ବିଦ୍ୟାଳୟରେ 184 ଓ 185 ବୁଥରେ ନିର୍ବାଚନୀ ହିଂସା ଲୋକଙ୍କୁ ଯେମିତି ଥରାଇ ଦେଇଛି। ଆଉ ଏହି ନିର୍ବାଚନୀ ବୁଥରେ ଧାରୁଆ ପନିକି ବୁଲିଛି। ଆଉ ଏ ପନିକି କୁଆଡ଼େ ବିଜେପି କର୍ମୀକୁ ହଣାଯାଇଛି। ହଁ ଆଜ୍ଞା, ଆଉ ବୁଥ୍ ଭିତରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଠି ବିଜେପି କର୍ମୀ ସିଧା ସିଧା ଅଭିଯୋଗ କରିଛନ୍ତି କି ମତଦାନ କଲାବେଳେ ବିଜେପି କର୍ମୀକୁ କୁଆଡ଼େ ପନିକିରେ ହଣାଯାଇଛି। ଆଉ ଏମିତି ଦୁଇ ଜଣ ବିଜେପି କର୍ମୀ ପନିକିରେ ଆକ୍ରମଣର ଶିକାର ହୋଇଥିବା ଜଣାଯାଇଛି, ଯାହାକୁ ନେଇ ସେମାନଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ମାଳଶାସନ ବୁଥରେ ମତଦାନ ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖି ବିଜେପି କର୍ମୀ ପ୍ରତିବାଦ କରିଥିଲେ, ଯାହାଫଳରେ ସେମାନେ ପ୍ରତିବାଦ କରିବା କାରଣରୁ ସେମାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆଉ ଯାହାଫଳରେ ବିଜେପି କର୍ମୀ ଅଭିଷେକ ପଣ୍ଡା ଓ ସଞ୍ଜୟ ରାଉତ ରକ୍ତାକ୍ତ ହୋଇଛନ୍ତି। ଆଉ ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ବିଜେପି ନିଜେ କହିଛି।
ମୋ ନାଁ ଅଭିଷେକ ପଣ୍ଡା। ଆମେ ଯାଇଥିଲୁ ସେଠି, ବୁଥ୍ କ୍ୟାପଚର୍ ହେଉଛି ଶୁଣିକି ଆମେ ସେଠି ଯାଇଥିଲୁ। ଆମେ ଯେତେବେଳେ ବୁଥ୍ ପାଖରେ ପହଞ୍ଚୁଛୁ, ଆମକୁ 300ରୁ 400 ଲୋକ ଘେରିଗଲେ ଆଉ ମାନେ ସଂଘବଦ୍ଧ ଭାବରେ ଏମିତି ଆକ୍ରମଣ କଲେ, ଆମେ ନିଜ ଜୀବନ ବଞ୍ଚେଇ ବାହାରିବାକୁ ଚେଷ୍ଟା କଲା ଭିତରେ ବାଉଁଶ ପନିକି ଯାହା ପାଇଲେ ସେଥିରେ ବାଡ଼େଇଲେ। ସଞ୍ଜୟ ଭାଇକି ବାଉଁଶରେ ଫାଷ୍ଟ ପନିକିରେ ହାଣିବାକୁ ଚେଷ୍ଟା କଲେ, ସଞ୍ଜୟ ଭାଇ ଖସିଲାରୁ ମୁଁ ପଛରେ ଥିଲି, ମୋ ପଛ ମୁଣ୍ଡକୁ ପନିକିରେ ହାଣିଛନ୍ତି, ବାଉଁଶରେ ବି ବାଡ଼େଇଛନ୍ତି। ଆଉ ମୋତେ କହିଛନ୍ତି ଜୀବନରୁ ମାରିଦେବେ ବୋଲି, ଯେଉଁଠି ଦେଖିବୁ ସେଠି ମାରିବେ। ଆଉ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ମୋତେ ସୁରକ୍ଷା ଦେ। ବିଜେଡ଼ିର ଗୁଣ୍ଡା ରମେଶ ଜେନା, ତାଙ୍କର ଟିମ୍। ପ୍ରଶାସନକୁ ନିବେଦନ କରୁଛି, ମୋତେ ସିକ୍ୟୁରିଟି ଦିଆଯାଉ ଆଉ ମୋ ଘର ସୁରକ୍ଷା କେମିତି ହେବ ସେ ଟିକେ ବ୍ୟବସ୍ଥା କରନ୍ତୁ।
ନା ସଞ୍ଜୟ ରାଉତ, ମୁଁ ଇଲେକ୍ସନ୍ ଏଜେଣ୍ଟ ଅଛି ଅରିନ୍ଦମ ରୟଙ୍କର। ଘଟିଲା କି ଆମର ଯେଉଁ ପୋଲିଂ ଏଜେଣ୍ଟ ଅଛନ୍ତି, ସେମାନେ ଫୋନ୍ କଲେ କି ଭାଇ, ଆପଣ ଜଲ୍ଦି ଆସନ୍ତୁ, ଏମାନେ ବୁଥ୍ କ୍ୟାପଚରିଂ କରିଛନ୍ତି। ଯେତେ ଲୋକ ଆସୁଛନ୍ତି, ସେ ବୁଥ୍ ଭିତରକୁ ପଶୁଛନ୍ତି ଆଜ୍ଞା, ତାଙ୍କ ହାତକୁ ଜବରଦସ୍ତି ନେଇକି ଶଙ୍ଖ ଚିହ୍ନରେ ଭୋଟ କରୁଛନ୍ତି। ସେ ବୁଢ଼ା ବୁଢ଼ୀ ଯିଏ ବି ଆସୁଛନ୍ତି, ସେ କହୁଛନ୍ତି ଆଜ୍ଞା ଆମେ ଫୁଲ ଚିହ୍ନରେ ଦେବୁ, ତାଙ୍କୁ ଆଜ୍ଞା ପେଲି ଦେଉଛନ୍ତି, ନିଜେ ମାରି ଦେଉଛନ୍ତି ତାଙ୍କ ଭୋଟଟାକୁ। ଆମେ ଯେତେବେଳେ ଏସବୁ ଜିନିଷ ଯାଇକି ଦେଖିଲୁ, ପ୍ରତିବାଦ କଲୁ, ପୁଲିସକୁ ବି ପ୍ରତିବାଦ କଲୁ ଏବଂ ସେଠାକାର ଯେଉଁ ବସିଛନ୍ତି ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମଧ୍ୟ କହିଲୁ। କିନ୍ତୁ ସେଠି ଏତେ ପରିମାଣର ବିଜେଡ଼ି ଗୁଣ୍ଡା ସେଠି ଥିଲେ, 200 250 ଲୋକ ଆଜ୍ଞା, ସେ ପୁରା ବୁଥକୁ କ୍ୟାପଚର୍ କରି ଆମକୁ ପେଲି ପେଲି ଆଗ ଗେଟ୍ ବାହାରକୁ ଆଣିଲେ। ତାପରେ ଆଜ୍ଞା ପନିକି ଯିଏ ଯାହା ପାଇଲା, ବାଡ଼ି, ପନିକି, ପଥର, ଇଏ ସବୁ ଉଠେଇକି ଆଜ୍ଞା ଆମକୁ ଆକ୍ରମଣ କଲେ ସଂଘବଦ୍ଧ ଭାବରେ। ପନିକିରେ ହାଣିଦେଲେ, ମୋତେ ବି ଗୋଟେ ବଡ଼ ବାଉଁଶରେ ପିଟିଦେଲେ, ମୋ ମୁଣ୍ଡଟା ବି ପୁରା ଫାଟିଯାଇଛି। ତାଙ୍କର ହାରଟା ସୁନିଶ୍ଚିତ। ସିଏ ଏଇଟା ଭଲ କି ଜାଣିସାରିଲେଣି କି ଲୋକମାନେ ଏଥର ପରିବର୍ତ୍ତନ କରୁଛନ୍ତି। ପୁରା ସାଲେପୁର ଟାଙ୍ଗିର ଯେଉଁ ଅଧିବାସୀମାନେ, ସେମାନେ ମନସ୍ଥ କରିସାରିଛନ୍ତି। ଆଉ ଏଇଟା ଆପଣ ଦେଖିବେ ଇଲେକ୍ସନ୍ ରେଜଲ୍ଟରେ। କିନ୍ତୁ ସେମାନେ ଯେଉଁ ଏଇ ଯେଉଁ ଜିନିଷଟାକୁ ସେମାନେ ଜାଣିସାରିବା ପରେ ସେ ଚାହୁଁଛନ୍ତି କି ଏଠି ଡରେଇ ଧମକେଇ ଜବରଦସ୍ତି କରି ଭୋଟ ଗୁଡ଼ାକୁ ସବୁ ବାକ୍ସରେ ପୂରେଇବେ।
ଏଠି ଯେଉଁ ବିଜୁ ଜନତା ଦଳ ସରକାର ଅଛି, ଏ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ଯେଉଁ ପୋଷା ଗୁଣ୍ଡା ରମେଶ ଜେନା ଅଛି, ମାଳ ରାମେଶ୍ୱର ଯେଉଁ ପ୍ରକାର ଭାବରେ ଆତଙ୍କରାଜ ସୃଷ୍ଟି କରିଛି, ତାର ପତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଚାଲିବ। ଆଜି ଯଦି ସେ ରମେଶ ଜେନା 24 ଘଣ୍ଟା ଭିତରେ ଗିରଫ ନ ହୁଏ, ତାହେଲେ ଏ ସାଲେପୁର ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ଧାରଣା ଦେବେ। ଆମେ ଦେଖିବୁ କୋଉ ଏସ୍ପି ଏଠି ରମେଶ ଜେନାକୁ ଘୋରେଇକି ରଖିବ, କୋଉ ଆଇଆଇସି ମଧ୍ୟ ଏଠି ରମେଶ ଜେନାକୁ ଘୋରେଇ
ପୋଲିସଙ୍କ ଉପସ୍ଥିତିରେ ଆମକୁ ଅଣା ହେଇଛି।
ରମେଶ ଜେନା ଗିରଫ ହେଉଛି ଆମର ଏକମାତ୍ର ଦାବି। ରମେଶ ଜେନା ଗିରଫ ହେବା ସହିତ ତାକୁ ନିର୍ଦ୍ଦେଶ ଦେଇଥିବା ବିଧାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ସେ ଦୁଇଟା ବୁଥର ଇଲେକ୍ସନକୁ ବାତିଲ କରାଯାଉ। ମୁଁ ଜନସାଧାରଣ ମାଧ୍ୟମରେ ଅପିଲ କରୁଛି, ଆମକୁ ନ୍ୟାୟ ମିଳୁ। ଯଦି ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ନ ମିଳିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଭାରତୀୟ ଜନତା ପାର୍ଟି ଘେରିବ। ଏଥିପାଇଁ ପ୍ରଶାସନ, ଏ ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏଭର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।